ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଡିସେମ୍ବର 31 ତାରିଖ ଯାଏ ଓଡ଼ିଶାରେ ବନ୍ଦ ରହିବ ସ୍କୁଲ। ରାଜ୍ୟ ସରକାର ମହାମାରୀ କରୋନା ସଂକ୍ରମଣର ଆଶଙ୍କା କରି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 15 ତାରିଖରୁ ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କାକୁ ନଜର ରଖି ଗଣଶିକ୍ଷା ବିଭାଗ ଏହିଭଳି ନିଷ୍ପତ୍ତି ନେଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ପ୍ରସ୍ତୁତି ଚାଲିଥିଲା, ତାକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି। ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବା ପରେ ହଠାତ୍ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆଉ ଶିକ୍ଷକ ସଂକ୍ରମିତ ହୋଇଥିଲେ। ଏହା ଅନେକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। କରୋନା ଯୋଗୁଁ ମାର୍ଚ୍ଚ 17 ତାରିଖରୁ ସ୍କୁଲ ବନ୍ଦ ରହିଛି। ପୂର୍ବ ଭଳି ଅନଲାଇନରେ ପାଠପଢ଼ା ରହିବା ସହିତ ପରୀକ୍ଷା ଆଉ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଥିଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଅନ୍ଧାରୁଆରେ ତିଆରି ହେବ କୋଭିଡ ଆଉ ମ୍ୟାଲେରିଆ ପାଇଁ ପ୍ରତିଷେଧକ ଟୀକା। ଖୁବ୍ ଶୀଘ୍ର ଅତ୍ୟାଧୁନିକ ଟୀକା ପ୍ରସ୍ତୁତ ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଡିଜିଟାଲ ମୋଡରେ ହୋଇଥିବା ଏହି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟୀକା ପ୍ରସ୍ତୁତି କାରଖାନା ବିକାଶ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ଧାରୁଆ ବାୟୋଟେକ୍ ପାର୍କଠାରେ ଏଥିପାଇଁ ଜମି ଉପଲବ୍ଧ ରହିଥିଲା ବେଳେ ୟୁନିଟ୍ ପାଇଁ ବିଲ୍ଡିଂ ପ୍ଲାନ୍କୁ ମଧ୍ୟ ଅନୁମତି ମିଳିଛି। ବୈଠକରେ ଭାରତ ବାୟୋଟେକ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ସାମିଲ ହୋଇଥିଲେ। ଅନ୍ଧାରୁଆରେ ନିର୍ମାଣ ହେବାକୁ ଯାଉଥିବା ଭ୍ୟାକ୍ସିନ୍ ୟୁନିଟ୍ରେ ମ୍ୟାଲେରିଆ ଆଉ କୋଭିଡ ଟିକା ସହ 10 ପ୍ରକାରର ଟିକା ପ୍ରସ୍ତୁତ କରିବ କମ୍ପାନୀ। ଏହି ୟୁନିଟ୍ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ଆମେରିକାର ଶାସନ କ୍ଷମତା ଆଡ଼କୁ ଆଉ ପାଦେ ଆଗେଇଲେ ଜୋ ବାଇଡେନ୍। ଇମେଲ୍ ଭୋଟ ଆଉ ପୋଷ୍ଟାଲ ଭୋଟ ପାଇଁ ଗଣତି ବିଳମ୍ବ ହେଉଥିଲେ ମଧ୍ୟ ବାଇଡେନଙ୍କର ବିଜୟ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେଉଛି। ଗଣତି ସରିନଥିବା ରାଜ୍ୟଗୁଡ଼ିକ ମଧ୍ୟରୁ ଜର୍ଜିଆରେ ଭଲ ଲିଡ୍ କରିଛନ୍ତି, ଆଗରେ ଅଛନ୍ତି ଏବଂ ଏହି କାରଣରୁ ଜୋ ବାଇଡେନଙ୍କର ସମ୍ଭାବନା ବଢ଼ିଯାଇଛି। ପେନ୍ସିଲଭାନିଆରେ ମଧ୍ୟ ଟ୍ରମ୍ପଙ୍କ ଠାରୁ ଟପି ଯାଇଛନ୍ତି ବାଇଡେନ୍। ଯେକୌଣସି ଗୋଟିଏ ରାଜ୍ୟରେ ବିଜୟ ହାସଲ କଲେ ବାଇଡେନଙ୍କୁ ବହୁମତ ସଂଖ୍ୟା ମିଳିପାରିବ। ଶେଷ ଖବର ଅନୁସାରେ ବାଇଡେନ୍ 264ଟି ଆସନରେ ବିଜୟ ହୋଇଥିଲା ବେଳେ ଟ୍ରମ୍ପ 214ଟି ଆସନରେ ବିଜୟୀ ହୋଇଛନ୍ତି। ବହୁମତ ପାଇଁ 270 ଆସନର ଆବଶ୍ୟକତା ରହିଛି। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଅଭିଯୋଗ କରିଛନ୍ତି ଯେ ଡେମୋକ୍ରାଟ ଦଳର ଭୋଟ ଚୋରି ତାଙ୍କୁ ସମସ୍ୟା ଆଣିଛି ଏବଂ ଏହି ଭୋଟ ଚୋରିକୁ ନେଇ ଭୋଟକୁ ଅପହରଣ କରିବାର ଅଭିଯୋଗ ଆଣି ବାରମ୍ବାର ଟ୍ୱିଟ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଭୋଟ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଥାନ୍ତା ବା ଯେଉଁ ଭୋଟ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଉଦ୍ଦିଷ୍ଟ, ଯେକୌଣସି ବାଟରେ ଏହି ଭୋଟକୁ ଲୁଟ୍ କରାଯାଉଛି ଏବଂ ବେଆଇନ ଭାବରେ ଡେମୋକ୍ରାଟମାନେ ଭୋଟ ସଂଗ୍ରହ କରୁଛନ୍ତି। ସାରୁଆ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିବା ପରେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ଆଉ ଓଟିଭିର CFO, chief finance officer Manoranjan Sarangi ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଅସୁସ୍ଥତା କାରଣରୁ ଏହି ଦୁଇଟି ପଦରୁ ଇସ୍ତଫା ଦେଇଥିବା ନେଇ ସେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିସହ ପରିବାରର ଦାୟିତ୍ୱ ନେବାକୁ ଅନ୍ୟ କେହି ନଥିବାରୁ ସେ ଇସ୍ତଫା ଦେଇଥିବାର ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ଇସ୍ତଫା ପରେ ମନୋରଞ୍ଜନଙ୍କର ସମ୍ପର୍କୀୟ ଜଗି ପଣ୍ଡା ଆଉ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏପଟେ ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତଦନ୍ତ ପ୍ରକ୍ରିୟାକୁ ଠିକ୍ ବାଟରେ ଯିବା ପାଇଁ ଦିଆଯାଉ। ସେହିଭଳି ଓଟିଭି କର୍ମଚାରୀଙ୍କୁ ଇସ୍ତଫା ଦେବା ପାଇଁ ଚାପ ପକାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଅନୁଭବ ଆଉ ବର୍ଷାକୁ ନେଇ ବିବାଦ ଥମିନଥିଲା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏଥର ମୁହାଁମୁହିଁ ହୋଇଛନ୍ତି ଅନୁଭବଙ୍କର ମା ଆଉ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅଭିଯୋଗ କରିଛନ୍ତି, ମରାମତି ବାହାନାରେ ତାଙ୍କୁ ଘରୁ ତଡ଼ିଦେବା ପାଇଁ ଉଦ୍ୟମ ହେଉଛି। ଏନେଇ ସେ ପ୍ରଥମେ ଥାନାରେ ଅଭିଯୋଗ ଆଣିଥିଲେ ଏବଂ ହସ୍ତକ୍ଷେପ ଲୋଡ଼ିଥିଲେ। ସେପଟେ ଅନୁଭବଙ୍କର ମା ଅଭିଯୋଗ କରିଛନ୍ତି, ତାଙ୍କ ପୁରୁଣା ଘରର ମରାମତି ଆବଶ୍ୟକ।
ଏଥିପାଇଁ 10 ଦିନ ଲାଗି ବାପ ଘରକୁ ଯିବା ପାଇଁ ବର୍ଷାଙ୍କୁ କୁହାଯାଇଛି। ଆଉ ଏହାରି ଭିତରେ ଘଟଣାର ତଦନ୍ତ ପାଇଁ ପୋଲିସ ମୁଖ୍ୟଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆଶ୍ୱସ୍ତି ମିଳିନାହିଁ। ଆସନ୍ତାକାଲି ପୁଣି ହେବ ତାଙ୍କ ଜାମିନ ଆବେଦନର ଶୁଣାଣି। ଅର୍ଥାତ୍ ଆଜି ପୁଣି ଅର୍ଣ୍ଣବଙ୍କୁ ବିଚାର ବିଭାଗୀୟ ହାଜତରେ ରହିବା ପାଇଁ ପଡ଼ିବ, ରାତି କଟେଇବା ପାଇଁ ପଡ଼ିବ। 2018 ମସିହାର ଏକ ମାମଲାରେ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଏହାକୁ ବେଆଇନ ଦର୍ଶାଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅର୍ଣ୍ଣବ। ଏପଟେ ଆଜି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଗିଦ କରିଛନ୍ତି କୋର୍ଟ। କୋର୍ଟର ଗରିମା ରକ୍ଷା କରିବା ସହ ଜଣେ ଅଭିଯୁକ୍ତ ଭାବରେ ହିଁ ପେଶ ହେବା ପାଇଁ କୋର୍ଟ ଅର୍ଣ୍ଣବଙ୍କୁ ତାଗିଦ କରିଛନ୍ତି। ଏହା ସହ କୋର୍ଟଙ୍କର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ମନ୍ଦିର ଖୋଲିବା ଦାବିରେ ପ୍ରତିବାଦ। ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରେ ଓଡ଼ିଶା ସେବାୟତ ସଂଘ ପକ୍ଷରୁ ଘଣ୍ଟ ବାଡ଼େଇ, ଶଙ୍ଖ ଫୁଙ୍କି ଆନ୍ଦୋଳନ କରାଯାଇଛି। ସାମାଜିକ ଦୂରତା ଆଉ ମାସ୍କ ପିନ୍ଧି ଆନ୍ଦୋଳନରେ ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ମନ୍ଦିରର ସେବାୟତମାନେ। ଓଡ଼ିଶାରେ ମନ୍ଦିର ଖୋଲିବା ସହ ସେବାୟତମାନଙ୍କୁ ସହାୟତା ପ୍ରଦାନ କରିବା ଦାବି ଜାରି ରହିଛି। ପ୍ରଶାସନର ଅବହେଳାକୁ ନେଇ ଓଡ଼ିଶା ମନ୍ଦିର ସେବାୟତ ସଂଘ ତରଫରୁ 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ତେବେ ଭୁବନେଶ୍ୱରରେ ଏବେ ମନ୍ଦିର ଖୋଲିବ କି ନାହିଁ, ସେ ନେଇ ବିଭିନ୍ନ ଦିଗରୁ ଆଲୋଚନା ଆଉ ବିଚାର ବିମର୍ଶ ଚାଲିଛି ବୋଲି ବିଏମ୍ସି କମିଶନର କହିଛନ୍ତି। ତେଣୁ ଏବେ ରାଜଧାନୀରେ ମନ୍ଦିର ଖୋଲିବା ଆଶା କ୍ଷୀଣ ବୋଲି ସେ କହିଛନ୍ତି। ଭୁବନେଶ୍ୱରର ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଲୁଟ୍ ପଛରେ ରହିଛନ୍ତି ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭାଇଜାଗରୁ ଏଟିଏମ୍ ଲୁଟ୍ ବେଳେ ଦୁଇ ଲୁଟେରା ଧରା ପଡ଼ିଥିଲେ। ଏହାପରେ ଘଟଣା ଉପରୁ ପରଦା ହଟିଛି। ଗିରଫ ଦୁଇ ଲୁଟେରା ହେଉଛନ୍ତି ସମରଜ୍ୟୋତି ସିଂ ଏବଂ ଜାଫର ସାଦିକ। ଏହି ଲୁଟେରା ଗ୍ୟାଙ୍ଗକୁ ଓଡ଼ିଶାରୁ ଟ୍ରାକ୍ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଏମାନେ ଲୁଟ୍ ପରେ ସହରରୁ ସହରକୁ ଚାଲି ଯାଉଥିଲେ। ଶେଷରେ ଆଉ ଏକ ଲୁଟ୍ ବେଳେ ଆନ୍ଧ୍ରପ୍ରଦେଶର ଭାଇଜାଗରେ ଧରାପଡ଼ିଛନ୍ତି ଦୁଇ ଲୁଟେରା। ଗିରଫ ସମରଙ୍କର ଘର ହେଉଛି ପଞ୍ଜାବରେ, ଜାଫରଙ୍କର ଘର ହେଉଛି କୋଲକାତାରେ। ଏମାନେ ବେଙ୍ଗାଲୁରୁରେ ରହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଚଳାଉଥିଲେ। ଗତ ମାସରେ ପିଏନ୍ବି ଏଟିଏମ୍ ଲୁଟ୍ରେ ପ୍ରାୟ 27 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଯାଇଥିଲା। ପ୍ରଦୂଷଣ ଆଉ କୋଭିଡ ମହାମାରୀକୁ ନଜରରେ ରଖି କର୍ଣ୍ଣାଟକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏନେଇ ଘୋଷଣା କରିଛନ୍ତି। କୋଭିଡ ମହାମାରୀକୁ ନଜରରେ ରଖି ରାଜ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯିବ ନାହିଁ ବୋଲି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ପ୍ରଦୂଷଣକୁ ନଜରରେ ରଖି ଦିଲ୍ଲୀ ସରକାର ସମେତ ରାଜସ୍ଥାନ ଆଉ ଓଡ଼ିଶାରେ ମଧ୍ୟ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ନଭେମ୍ବର 7ରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ପ୍ରକାର ବାଣ ଫୁଟାଇବା ଆଉ ବାଣ ବିକ୍ରି ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଏହାପରେ ଦିଲ୍ଲୀରେ ଅନେକ ସ୍ଥାନରୁ ବେଆଇନ ବାଣ ଜବତ କରାଯାଇଛି। ପେପରଲେସ୍ ହେବ ବିଧାନସଭା, ବିନା କାଗଜରେ ବିଧାନସଭା ଚାଲିବ। ଏଣିକି ସଚିବାଳୟ ପରି ସଫ୍ଟୱେୟାର ଜରିଆରେ ବିଧାନସଭାର ଫାଇଲ କାମ ହେବ। ସେଥିପାଇଁ ଆଜିଠାରୁ ବିଧାନସଭା ସଚିବାଳୟର କର୍ମଚାରୀମାନଙ୍କୁ ଓକାକ୍ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି। ଏଥିରେ କେବଳ କର୍ମଚାରୀ ନୁହନ୍ତି, ଅନଲାଇନ୍ ଫାଇଲ କାମର ପ୍ରଶିକ୍ଷଣ ବାଚସ୍ପତି ଆଉ ଉପବାଚସ୍ପତି ମଧ୍ୟ ଗ୍ରହଣ କରିବେ। ଏହା ସହ ଆଗକୁ ହେବାକୁ ଥିବା ଶୀତ ଅଧିବେଶନରେ ସଦସ୍ୟମାନେ ନିଜର ପ୍ରଶ୍ନ କେବଳ ଅନଲାଇନରେ ପଚାରି ପାରିବେ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି। ପୂର୍ବଥର ପରି କୋଭିଡ କଟକଣା ଭିତରେ ଏହି ଅଧିବେଶନ ଆୟୋଜିତ ହେବ ବୋଲି ବାଚସ୍ପତି କହିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।